ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ପରମବ୍ରହ୍ମ ଶ୍ରୀକୃଷ୍ଣ ଏବଂ ଯଶୋଦା ମାତାଙ୍କ ଉପରେ ସୁନ୍ଦର ତତ୍ତ୍ୱଭିତ୍ତିକ କାହାଣୀ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଥରେ ଯଶୋଦା ମାତା ଏକ ବିଶାଳମୟ କଳସକୁ ଧାରଣ କରି ଜଳ ସଂଗ୍ରହ କରିବା ପାଇଁ ଯମୁନା ନଦୀ ନିକଟକୁ ଗମନ କରିଥିଲେ। କଳସରେ ସମ୍ପୂର୍ଣ୍ଣ ଜଳ ଧାରଣ କରିଥିଲା। ସେଇ ଜଳକୁ ମୁଣ୍ଡେଇବା ପାଇଁ ଚେଷ୍ଟା କରିଥିଲେ, ଅସଫଳ ହୋଇଗଲେ। କାହିଁକି ନା ବିରାଟ କଳସ ଥିଲା। ଯେତେ ଚେଷ୍ଟା କଲେ ମଧ୍ୟ ପ୍ରାରମ୍ଭିକ ଅବସ୍ଥାରେ ଠିକ୍ ଭାବରେ କାର୍ଯ୍ୟ ସମ୍ପାଦନ କରିପାରୁନଥିଲେ। ମନେ ମନେ ଚିନ୍ତନ କଲେ, ମୋର ପୁତ୍ର କହ୍ନେଇ ଯଦି ଏହି ସ୍ଥାନରେ ଆସିବ ନା, ନିଶ୍ଚିତ ଭାବରେ ମୋତେ ସାହାଯ୍ୟ କରିବ, ଉଠେଇବାରେ ସାହାଯ୍ୟ କରିବ। ମନେ ମନେ ଚିନ୍ତନ କଲେ। ଅନ୍ତର୍ଯାମୀ ଭଗବାନ ସେହି ସ୍ଥାନରେ ଉପସ୍ଥିତି ଜାହିର କଲେ। ଯଶୋଦା ମାତା ନିଜର ସୁପୁତ୍ର ଶ୍ରୀକୃଷ୍ଣକୁ କହୁଛନ୍ତି, ପୁଅରେ, ଉଠେଇବା ପାଇଁ ସାହାଯ୍ୟ କର। କାହ୍ନା ସବୁକିଛି ଶୁଣିଲେ। କ'ଣ କରିବେ? ସେ ସ୍ଥାନରେ ନ ରହି ନିଜର ଗୃହ ଆଡ଼କୁ ପ୍ରତ୍ୟାଗମନ କଲେ। ବହୁତ କଷ୍ଟରେ ଯଶୋଦା ମାତା ସେଇ କଳସପୂର୍ଣ୍ଣ ଜଳକୁ ମୁଣ୍ଡେଇ ମୁଣ୍ଡେଇ ଯେତେବେଳେ ନିଜର ଗୃହ ମଧ୍ୟରେ ପ୍ରବେଶ କରୁଥିଲେ, ଠିକ୍ ସେହି ସମୟରେ ମା କିଛି କହିନାହାନ୍ତି। ଶ୍ରୀକୃଷ୍ଣ ମାଙ୍କ ନିକଟକୁ ଗଲେ, ରହିଯାଅ ମା, ମୁଁ ଭଲ ଭାବରେ ଜାଣିଛି ନିଶ୍ଚିତ ଭାବରେ ଓଜନ ଅଧିକା ରହିଛି, ମୁଁ ଶିରରୁ ଏହି କଳସ ଓହ୍ଲାଇବାରେ ସାହାଯ୍ୟ କରିବି। ଏହା କହି ଶ୍ରୀକୃଷ୍ଣ ସେଇ କଳସପୂର୍ଣ୍ଣ ଜଳକୁ ଓହ୍ଲାଇବାରେ ଲାଗି ପଡ଼ିଲେ। ମା ପୁତ୍ର ଦୁହେଁ ମିଶି ସେଇ କଳସକୁ ଯେତେବେଳେ ଭୂମିରେ ଥୁଆଇ ଦେଲେ, ଏହି ସମୟରେ ଯଶୋଦା ମାତା ସୁନ୍ଦର ଭାବରେ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରୁଛନ୍ତି, ପୁଅରେ, ଯେତେବେଳେ ମୁଁ ତୁମକୁ କହୁଥିଲି ପୁଅ ବହୁତ ଓଜନ ହୋଇଛି, ଟିକେ ସାହାଯ୍ୟ କର, ଟିକେ ସାହାଯ୍ୟ କର, ଅମାନ୍ୟ କଲ, କର୍ଣ୍ଣପାତ କରିନଥିଲ, ପୁଣି ସେ ସ୍ଥାନରୁ ଅଧିକ ସମୟ ନ ରହି ଗୃହ ଆଡ଼କୁ ପ୍ରତ୍ୟାଗମନ କଲ। ଏବେ ତ ମୁଁ କିଛି କହିନାହିଁ, ସାହାଯ୍ୟ କର, ତୁମର ଆବଶ୍ୟକତା ମୋର ନଥିଲା, କ'ଣ ପାଇଁ ସ୍ୱୟଂ ଆପେ ଆପେ ସାହାଯ୍ୟ କଲ? ସର୍ବଶକ୍ତିମାନ, ସର୍ବତ୍ର ବିଦ୍ୟମାନ, ସର୍ବଜ୍ଞ ଭଗବାନ ଛାଡ଼ିବେ କି? ସୁନ୍ଦର ଭାବରେ କହିଥିଲେ, ମା, ମୁଁ ତ୍ରିଗୁଣରୁ ଉର୍ଦ୍ଧ୍ୱରେ ରହିଥାଏ, ତ୍ରିତାପରୁ ଉର୍ଦ୍ଧ୍ୱରେ ରହିଥାଏ। ପ୍ରତ୍ୟେକ ଜୀବଙ୍କୁ କିମ୍ବା ମୋର ଭକ୍ତମାନଙ୍କୁ ମୁଁ ଓଜନର ଭାର ପ୍ରଦାନ କରେ ନା, ଓଜନର ଭାର ହରଣ କରିବା ମୋର କାର୍ଯ୍ୟ, ପାପର ବୋଝ ମୋର ହରଣ କରିବା କାର୍ଯ୍ୟ। କିଭଳି ଭାବରେ ମୁଁ ମୋର ମାଆଙ୍କ ଉପରେ ବୋଝ ଲଦିଦେବି? ଏହା ଠିକ୍ ଥିଲା କି? ଏସବୁ ମୋର କାର୍ଯ୍ୟ ନଥିଲା। ତେଣୁ ଯେତେବେଳେ ମାତା ତୁମେ ଗୃହ ନିକଟରେ ପ୍ରତ୍ୟାଗମନ କଲ, ମୁଁ ମୋର କାର୍ଯ୍ୟ କଲି। ସଂସାରର ବୋଝକୁ ମୁଁ ଧାରଣ କରିଥାଏ। ମୋ ସାମ୍ନାରେ କେହି ଜଣେ ଭକ୍ତ, କେହି ଜଣେ ଜୀବ, ବ୍ୟକ୍ତି ଯିଏ ବି ହଉ ଧାରଣ କରିବ, ଏହା ମୁଁ କଦାପି ଚାହେଁ ନା। ମୁଁ ଚେଷ୍ଟା କରେ ସମସ୍ତଙ୍କର ବୋଝକୁ ହରଣ କରିବା ପାଇଁ। ସେଇଥିପାଇଁ ମୁଁ ଏଭଳି କାର୍ଯ୍ୟ କଲି। ତତ୍ତ୍ୱ ଉପରେ ସଂକ୍ଷେପରେ କହିବା। ଯଶୋଦା ମାତା ସଂସାର ଭିତ୍ତିକ କାର୍ଯ୍ୟରେ ଲିପ୍ତ ରହିଲେ। ସଂସାରର ବୋଝକୁ ମୁଣ୍ଡେଇବା ପାଇଁ ଚେଷ୍ଟା କଲେ। ପ୍ରାରମ୍ଭିକ ଅବସ୍ଥାରେ ଅସଫଳ ହେଲେ। ସତ୍ୱଗୁଣକୁ ଧାରଣ କରିଛନ୍ତି ନା, ବିପଦ ସାମ୍ନାରେ ଆସିଲେ ସେଇ ଭକ୍ତ, ସେଇ ସତ୍ୱଗୁଣଧାରୀ ଭଗବାନଙ୍କୁ ସ୍ମରଣ କରନ୍ତି। ଯଶୋଦା ମାତା ପରମବ୍ରହ୍ମ ଭଗବାନଙ୍କୁ ସ୍ମରଣ କରିଥିଲେ। ପୂର୍ବଜନ୍ମରେ ଭଗବାନଙ୍କର ଭକ୍ତ ଥିଲେ ନା, ପୁଣି ବାରମ୍ବାର ଚେଷ୍ଟା କଲେ, ଶେଷରେ କାର୍ଯ୍ୟ ସମ୍ପାଦନ କଲେ, କାର୍ଯ୍ୟ ହାସଲ କଲେ। ମୁଣ୍ଡେଇ ମୁଣ୍ଡେଇ ନିଜର ଗୃହ ମଧ୍ୟରେ ପ୍ରବେଶ କଲେ। ହଁ ଆଜ୍ଞା, ଏ ଜୀବ ସଂସାରରେ ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣା ଭୋଗ କରିଥାଏ ନା। ତାପରେ କ'ଣ ଘଟିବ? ଭକତ ଜନେ ବସ ମୁହିଁ, ତାର ରକ୍ଷଣେ ମୋର ଦେହି। ଯେତେବେଳେ ସଂସାର ଭିତ୍ତିକ ବୋଝକୁ ଭକ୍ତ ମୁଣ୍ଡେଇଛନ୍ତି, ଦୟାର ସାଗର, କରୁଣା ସାଗର, ପତିତ ପାବନ ଭକ୍ତବତ୍ସଳ ଭଗବାନ ଏହି ଦୃଶ୍ୟ ଅଧିକ ସମୟ ଦେଖିପାରିବେ କି? ଦେଖିବାକୁ ଇଚ୍ଛା ପ୍ରକାଶ କରିନଥିଲେ। କ'ଣ କରିବେ? ମାଙ୍କ ନିକଟକୁ ଗଲେ। ଭଗବାନ ଭକ୍ତଙ୍କ ନିକଟକୁ ଗଲେ। ଓଜନର ଭାର ଲାଘବ କରିବା ପାଇଁ ଚେଷ୍ଟା କରିବେ, ହରଣ କରିବା ପାଇଁ ଚେଷ୍ଟା କଲେ। ସେଇ ଭକ୍ତ ଯଶୋଦାଙ୍କ ନିକଟକୁ ଗଲେ। କଳସର ଓଜନ ଅତିମାତ୍ରାରେ ରହିଥିଲା, ହରଣ କରିବା ପାଇଁ ଚେଷ୍ଟା କଲେ। ଭକ୍ତ ଭଗବାନ ସଂଯୋଗ ଘଟିଲା, ମିଳନ ଘଟିଲା, ଦର୍ଶନ ହେଲେ କ'ଣ ଘଟିବ? ପାପର ବୋଝ ହରଣ ହେବ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇବ। ଯଶୋଦା ମାତାଙ୍କର ଓଜନର ଭାର କମିଗଲା, କମିଗଲା ନା। ପରମବ୍ରହ୍ମକୁ ଦର୍ଶନ କଲେ। ଶ୍ରୀକୃଷ୍ଣଙ୍କର ମୁଖରୁ ଏଇସବୁ କଥା ଶୁଣିବା ମାତ୍ରକେ ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ, ଗେଲ କଲେ, ଖୁସି ହୋଇଗଲେ। ଏହି କାହାଣୀରୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ବାସ୍ତବରେ ସଂସାର ଭିତ୍ତିକ ଦୁଃଖ, କ୍ଲେଶ, ଯନ୍ତ୍ରଣା ଆସିବ। ସଂସାର ଭିତ୍ତିକ ବୋଝକୁ ନିଜକୁ ମୁଣ୍ଡେଇବାକୁ ପଡ଼ିବ। ପୁଣି ଈଶ୍ୱରଙ୍କ ଠାରେ ମନ ସଂଯୋଗ କରିବା ଦରକାର, ସତ୍ୱଗୁଣକୁ ଧାରଣ କରିବା ଦରକାର। ନିଶ୍ଚିତ ଭାବରେ ଭଗବାନ ସ୍ୱୟଂ ଆମ ସାମ୍ନାରେ ଉପସ୍ଥିତି ଜାହିର କରିବେ, ଆମର ବୋଝକୁ ହରଣ କରିବେ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।